ମେଟ୍ରିକ ପରୀକ୍ଷାର୍ଥୀଙ୍କୁ ନୀଳଗିରି ଏବିଭିପି ପକ୍ଷରୁ ଶୁଭେଚ୍ଛା। ରାଜ୍ୟରେ ଆଜିଠୁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ନୀଳଗିରି କୈଳାସ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ସମସ୍ତ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନୀଳଗିରି ନଗର ଅଖିଳ ଭାରତ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଷ୍ପ, ଚନ୍ଦନ, ଅରୁଆ ଚାଉଳରେ ସ୍ୱାଗତ କରାଯାଇଥିଲା ଏବଂ ସେମାନେ ଚଳିତ ବର୍ଷ କିପରି ସବୁଠୁ ଭଲ ରେଜଲ୍ଟ କରି ରାଜ୍ୟ ତଥା ନିଜ ବିଦ୍ୟାଳୟର ନାମକୁ ଉଚ୍ଚ ସ୍ତରକୁ ନେଇ ପହଞ୍ଚାଇବେ, ସେ ନେଇ ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସେମାନଙ୍କୁ ଉପଦେଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପୀ ବଲ୍ଲଭ ରାଉତ, ଷ୍ଟୁଡେଣ୍ଟ ଫର୍ ଡେଭଲପମେଣ୍ଟ ପ୍ରମୁଖ ନିରଞ୍ଜନ ଜେନା, କ୍ୟାମ୍ପସ୍ ଡିକ୍ସନ ଡେ ପ୍ରମୁଖ ସାଇ ସତ୍ୟ ପ୍ରକାଶ ପ୍ରଧାନ, ସୋସିଆଲ ମିଡିଆ ପ୍ରମୁଖ ସୁଜିତ କୁମାର ସିଂଙ୍କ ସହ ଭବାନୀ ଶଙ୍କର ବେହେରା, ପ୍ରଦୀପ ଜେନା, ସନ୍ତୋଷ କୁମାର ମାରାଣ୍ଡି, ଅଭିଜିତ ରାଉତ, ଆୟୁଷ୍ମାନ ଜେନା, ଧୀରେନ୍ଦ୍ର ଲେଙ୍କା, ପ୍ରଶାନ୍ତ ବେହେରା, ଜଗଦୀଶ ଟୁଡୁ, କୁଲଦୀପ କେଶୀ, ଜୀବନ ଜ୍ୟୋତି ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।